ଛାଡ଼ ଛାଡ଼ ପୁରା କହୁଛି। କ'ଣ ଦେଖୁଛନ୍ତି? ଏ ପୁରୁଣା ଜ୍ୟାକେଟଟାକୁ ମୁଁ କାହିଁକି ବାରମ୍ବାର ଛାଡ଼ି ଦଉଛି? ଏ ପୁରୁଣା ଜ୍ୟାକେଟଟାକୁ ମୁଁ କାହିଁକି ବାରମ୍ବାର ଆପଣାର କରିନେଉଛି? ମାନୁଛି ଜ୍ୟାକେଟଟା ପୁରୁଣା ହେଇଯାଇଛି, କିନ୍ତୁ ଆଜି ଯାଏ ଏ ଜ୍ୟାକେଟରେ କେବେ ଧୂଳି ଲଗେଇବାକୁ ଦେଇନି। କାହିଁକି? କାରଣ ଖୋଜୁଛ? କାରଣ ତ ଅନେକ ଅଛି, କିନ୍ତୁ କହିବାକୁ ବାକି ଗୋଟିଏ କାରଣ ଅଛି। କାରଣ ହଉଛି ଏ ଜ୍ୟାକେଟଟା ମୋ ଅଞ୍ଜଳି ଦେଇଥିଲା ଆମର ମ୍ୟାରେଜ ଆନିଭର୍ସରୀରେ। ମାନୁଛି, ଆମ ବାହାଘର 40 ବର୍ଷ ପୂର୍ତ୍ତି, 40 ବର୍ଷ ହେଇଗଲାଣି। କେବଳ ପ୍ରଥମ ମ୍ୟାରେଜ ଆନିଭର୍ସରୀରେ ମୋ ଅଞ୍ଜଳି ମୋତେ ଏଇ ଜ୍ୟାକେଟଟା ଗିଫ୍ଟ କରିଥିଲେ। ଆପଣମାନେ ଭାବୁଥିବେ, ଅଞ୍ଜଳି ତ ବହୁତ କିଛି ଦେଇଥିବ, କିନ୍ତୁ ତଥାପି ଏ ଜ୍ୟାକେଟଟାକୁ କାହିଁକି ମୋତେ ଆଦରି ନେଇଛି? ହଁ, ମୋ ଅଞ୍ଜଳି ମୋତେ ବହୁତ କିଛି ଦେଇଥିଲେ, ବହୁତ ସବୁ କିଛି ଦେଇଥିଲେ ସିନା, କିନ୍ତୁ ଏ ଜ୍ୟାକେଟଟା ନିଜ ହାତରେ ତିଆରି କରିଥିଲେ। କେମିତି ଭୁଲିବି, କେମିତି ଭୁଲିବି? ଏ ଜ୍ୟାକେଟରେ ତାଙ୍କର ହାତର ସ୍ପର୍ଶ ଅଛି। କେମିତି ଭୁଲିବି ତାଙ୍କ ଏ ଅଭୁଲା ସ୍ମୃତିକୁ? ଆଜି ସେଟା ଅଞ୍ଜଳି ସବୁଦିନ ପାଇଁ ମତେ ଛାଡ଼ି ଆରପାରିକୁ ଚାଲିଗଲେ, କଥା ଦେଇ କଥା ରଖିଲେନି। କେମିତି ଭୁଲିବି? ପ୍ରଥମ ପ୍ରେମକୁ କେହି ଭୁଲନ୍ତିନି, ପ୍ରଥମ ରାତିର ସ୍ୱପ୍ନକୁ କେହି ଭୁଲନ୍ତିନି, ତ ମୁଁ କେମିତି ଭୁଲିଯିବି? ସ୍ମୃତି ଗୋଟେ ରୂପଜହ୍ନ ପରି ସବୁ ସମୟରେ ଚମକୁଥାଏ। ଚାନ୍ଦରେ କଳଙ୍କ ଲାଗିଯିବ, କିନ୍ତୁ ଏ ଜ୍ୟାକେଟରେ କେବେ ଧୂଳି ଟିକେ ଲଗେଇବାକୁ ଦେବିନି। କାହିଁକି ନା ମୋ ସବୁ ପ୍ରକାର ସ୍ମୃତି, ଭଲ ପାଇବା ଏ ଜ୍ୟାକେଟରେ ଅଛି। ମୋ ଅଞ୍ଜଳିର ଭଲ ପାଇବା, ମୋ ଅଞ୍ଜଳିର ସ୍ମୃତି, ମୋ ଅଞ୍ଜଳିର ସ୍ପର୍ଶ ମୁଁ ଅନୁଭବ କରେ। ଖରା, ବର୍ଷା, ଶୀତ, କାକର ସବୁ ସମୟରେ, ଦିନ ହଉ ବା ରାତି, ସକାଳ ହଉ ବା ସଞ୍ଜ, ମୁଁ ସବୁ ସମୟରେ ଅନୁଭବ କରେ। କାହିଁକି ନା ମୋ ଅଞ୍ଜଳିର ହାତର ସ୍ପର୍ଶରେ ସମୁଦ୍ରର ଢେଉ ଖେଳୁଥିଲା, ବଗିଚାରେ ଫୁଲ ଫୁଟୁଥିଲା, କିନ୍ତୁ ଆଜି ସବୁ ସାଗରର ଢେଉ ଖେଳୁଛି, କିନ୍ତୁ ନିସ୍ତବ୍ଧ, ସ୍ୱରବିହୀନ। କୋକିଳ ଗାଉଛି, ଆକାଶରେ ଚାନ୍ଦ ଯେଉଁଛି, କିନ୍ତୁ ଜ୍ୟୋତ୍ସ୍ନା ନାହିଁ। ବଗିଚାରେ ଫୁଲ ଫୁଟୁଛି, କିନ୍ତୁ ଗନ୍ଧ ନାହିଁ। କାହିଁକି ନା ଆଜି ଅଞ୍ଜଳି ମୋ ପାଖରେ ନାହିଁ। କେତେବେଳେ ସଞ୍ଜ ହଉଛି ଆଉ କେତେବେଳେ ସକାଳ ମୁଁ ଜାଣିପାରୁନି। କେତେବେଳେ ଚନ୍ଦ୍ରଟା ଆକାଶର ନଇଁ ପଡ଼ି ସୂର୍ଯ୍ୟ କେତେବେଳେ ଉଭା ହଉଛି ଜାଣିପାରୁନି। କେତେବେଳେ ରାତିର ପାହି ଯାଉଛି, ସ୍ୱପ୍ନ ବି ସରିଯାଉଛି, କିଛି ବୁଝା ପଡୁନି। ତଥାପି ମୁଁ ଅଞ୍ଜଳିକୁ ଆଜି ଭଲ ପାଉଛି। ତଥାପି ମୁଁ ଅଞ୍ଜଳିକୁ ବହୁତ ମନେ ପକାଉଛି। ଦୀର୍ଘ 12 ବର୍ଷ ହେଇଗଲା, ଦୀର୍ଘ 12 ବର୍ଷ ହେଇଗଲା, ମତେ ଆଜି ଅଜଣା ପଥରେ ବାଟ କରି ଛାଡ଼ି ଚାଲି ଯାଇଛି। ରାସ୍ତାର ଅଧା ପନ୍ଥର ରାସ୍ତା ଭିତରେ ହାତ ଛାଡ଼ି ଚାଲି ଯାଇଛି। ସାଥୀ ହେଇ ଚାଲିବାକୁ କଥା ଦେଇଥିଲା। ଅଦିନିଆ ଝଡ଼ ଆସିଲା ଆଉ ନଦୀ ବଢ଼ିରେ ହାତ ଛାଡ଼ି ଚାଲିଗଲା। କାହିଁକି, କାହିଁକି ଅଞ୍ଜଳି? କଣ ଆଉ କାହା ଘରେ ଜନ୍ମ ନେଇ ତା ଘରେ ଦୀପ ଜାଳିବା ପାଇଁ? ତଥାପି ମୁଁ ମନେ ପକାଉଛି ପିଲାଦିନର ସ୍ମୃତି, ରାଜାରାଣୀ ଗପ। କାହିଁକି ନା ରାଜାରାଣୀ ଗପରୁ ଆମ ପ୍ରେମର କଥା ଷ୍ଟାର୍ଟ ହେଇଥିଲା। ଆମ ପ୍ରେମ ଆରମ୍ଭ ମାତ୍ର, ଅନ୍ତ ନାହିଁ, ମଲା ଯାଏ ଅନ୍ତ ରହିବ ନାହିଁ। ଯେତେଦିନ ମୁଁ ବଞ୍ଚିଥିବି, ମୋ ଦେହରେ ଏ ଜ୍ୟାକେଟଟି ନିଶ୍ଚିତ ଥିବ। ମଲା ପରେ ଟିକେ ଅନୁରୋଧ କରି କହୁଛି, ଏ ଜ୍ୟାକେଟଟାକୁ ବି ମୋ ଜୁଇର ନିଆଁରେ ସଜେଇ ଦବ। ଭାବିନେବି ମୋ ସହ ମୋ ଅଞ୍ଜଳି ବି ଚାଲିଯିବ।